ବର୍ଷ ତଳୁ ଯାତ୍ରା କରୁଛୁ ଅଛି।
ଖାଇସାରିଲେଣି।
ଆଉ ଏଇ ବର୍ଷ ହବ।
ମୋ ନାଁ ତୋ ନାଁ।
ଜମା ତମେ ଯୁଆଡ଼େ କୁହ, ଆଜି କାହା କଥା ଶୁଣିବା ନା, ସବୁ ପୁଣି ସାମ୍ବାଦିକ ସବୁ ଅଛି।
ଭୁଷୁଡ଼ିଲା ସେଡ୍, ପାଠପଢ଼ା ସମୟରେ ହେଲା ଅଘଟଣ। ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ପିଲାମାନେ ପାଠ ପଢୁଥିବା ସମୟରେ ଭୁଷୁଡ଼ିଲା ସେଡ୍। ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଦାଇଲ ପଞ୍ଚାୟତ ମୁଣ୍ଡିଦା ଅଙ୍ଗନବାଡ଼ି କେନ୍ଦ୍ରଟି ପରିତ୍ୟକ୍ତ ସ୍କୁଲ ଘରେ ଚାଲୁଥିବା ସମୟରେ ହଠାତ୍ ଭୁଷୁଡ଼ିଲା ସେଡ୍। ଏହି ପରିତ୍ୟକ୍ତ ସ୍କୁଲ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଅନୁମତି ଦେଲା କିଏ? ଏଥିପ୍ରତି କିଏ ରହିବେ ଉତ୍ତରଦାୟୀ? ଦାୟିତ୍ୱରେ ଥିବା ସୁପରଭାଇଜର ନା ସିଡିପିଓ? ସେକ୍ଟର ଦାୟିତ୍ୱରେ ଥିବା ଅଧିକାରିଣୀ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମଝିରେ ମଝିରେ ପରିଦର୍ଶନରେ ଆସୁନାହାନ୍ତି କି? ନହେଲେ ଏପରି ଅବ୍ୟବସ୍ଥାରେ କିପରି ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର? ସରକାର କୋମଳମତି ପିଲାମାନଙ୍କର ପାଠ ପଢ଼ିବା, ଖାଇବା, ଶିଖିବା ପାଇଁ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରମାନ ଖୋଲି ସୁବିଧା ସୁଯୋଗ ଯୋଗାଉଥିବା ବେଳେ ଏଠି ଅବ୍ୟବସ୍ଥାରେ କିପରି ଚାଲିଛି ଅଙ୍ଗନବାଡ଼ି? ନିଜସ୍ୱ ଘର କ'ଣ ପାଇଁ ହୋଇନି? ଏହାର ବ୍ୟବସ୍ଥା କରାଯାଇନି କ'ଣ ପାଇଁ? ଯଦି କୋମଳମତି ପିଲାଙ୍କ ସହିତ କିଛି ଅଘଟଣ ଘଟିଥାନ୍ତା, ତାହେଲେ କିଏ ରହିଥାନ୍ତେ ଉତ୍ତରଦାୟୀ? ସରକାରଙ୍କଠାରୁ ପ୍ରତି ମାସରେ ହଜାର ହଜାର ଟଙ୍କା ଦରମା ପାଉଥିବା ବେଳେ ସରକାରୀ ଅଧିକାରିଣୀମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। କିଛି ମାସ ତଳେ ପାଖ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ଯାଇଥିବା ଛତୁଆ ପ୍ୟାକେଟ୍ ଭିତରୁ ବାହାରିଥିଲା ମଲା ବେଙ୍ଗ। ଆଉ ଏବେ ପୁଣି ଏ ଘଟଣା। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ନାହିଁ, ତୁରନ୍ତ ପ୍ରଶାସନ କେନ୍ଦ୍ର ପାଇଁ ନିଜସ୍ୱ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
କଣଟା କଥା ଛାଡ଼ୁନା, କେମିତି କ'ଣ ମୁଁ ସେଟା ଜାଣିନି। ଛାଡ଼, ଜାଣିଛ ଯୋଗିଆ।
ମୁଁ ମନକୁ ହାତ ମାରିଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।